ଆଜିର୍ ସକାଲୁ ଉଠଲା ପରେ ନୁ ମୁଇଁ ଇଟା କାଣା କରବାର୍ ଥି ଲାଗି ପଡ଼ିଛେଁ ବୋଲି ଆପଣମାନେ ଭିଡ଼ିଓ ଦେଖିକିରି ଭାବୁଥିବେ। ତ ସକାଲୁ ସକାଲୁ ମୁଇଁ ଉଠଲି କି ଗଧା ପଧା ସାରିଦେଲି। ଗଧା ପଧା ସରିଲା ପରେ ନାସ୍ତା ଟିକେ କରିଦେଲି। ଆଉ ତାର୍ ପରେ ଇଟା ସବୁ ଭରା ଭୁରି ସବୁ ମୁଇଁ କରୁଛେଁ। ଆଉ ଯାହା କିଛି ବି ଭରୁଛେଁ, ସବୁ ମାନେ ପୁରା ଭାସେନ୍ ବଟାଲା ବାଗି ମତେ ହେନ୍ତା ସବୁ ସାମାନ ଟାମାନ ଭରା ଲାଗୁଥିଲା। ତ ସବୁ ଜିନିଷ୍ ମୁଇଁ ଇଟା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ସଜ୍ କରିକିରି ଭରତେଲ୍ ଯାଉଛେଁ। ଆଉ ତାର୍ ପରେ ଏଇଟା ମୋର୍ ସନ୍ଧ୍ୟା ଟାଇମ୍ର ରନ୍ଧାବଢ଼ା। ଆଉ ସକାଲର ରନ୍ଧାବଢ଼ାଟା ମୁଇଁ କିଛି ନାଇଁ ଦେଖେ। ସନ୍ଧ୍ୟା ଟାଇମ୍ରେ ପନିର୍ ଟିକେ ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି, ଭାତ ରାନ୍ଧିଥିଲି। ତାର୍ ପରେ ନେକ୍ସଟ ଡେ ଇଟା ହେଲା, ଯେନ୍ଟାକି ଆଜକା 25 ତାରିଖ ହଉଛି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ କେନ୍କେ ଆମେ ଯିବାର୍ ଲାଗି ଇଟା ସଜବତର ହେଇଛୁ। ଆଉ ଏଇଟା ଆମେ ଭରାଭୁରି ଯେନ୍ଟା କରିଥିଲି, ଆପଣମାନଙ୍କୁ ଦେଖାଲି। ଆଉ ଆଜକା ସେନ୍କେ ଯିମୁ। ଆଉ ଏଇଟା ସବୁ ଆଜ୍ଞା ଆଉ ବାବୁ କରି ଦୁଇ ଜଣ ସବୁ ଭରାଭୁରି କରୁଛନ୍। ଆଉ ଏ ସକାଲୁ ସେ ଆଜ୍ କାଣା କାଲ୍ ରାତିନୁ ଯେନ୍ତା ବର୍ଷା ହଉଥିଲା ଯେ ନାଇଁ କହୁନ। ବାକି ସକାଲେ ଆଜକା ଫେର୍ ଯିବାର ଥିଲା ଗୁଟେ କାମ ଘରଟେ, ଯେନ୍ଟାକି ମତେ ବି ଯିବାର ଥିଲା। ବାକି କାଁ କରବେ, ବର୍ଷା ଲାଗି ବୋଲି ଆଜ୍ଞାକୁ କହିଲି ଯେ ମୁଇଁ ନାଇଁ ଯାଏ। ଆଉ ଆଜ୍ଞା ସେନ୍କେ ଗଲେ କାମ ଘର୍, ଆଉ କାମ ଘର୍ନୁ ଫିରି ଆସିଲେ 1 ବଜାକେ। ଆଉ ତାର୍ ପରେ ଫେର୍ ଖାନା ପିନା କରି କୁରା ଦେଲୁ। ଆଉ ଫେର୍ ଏଇଟା ଫେର୍ ଆର ଠାନ୍କେ ଯିବାର୍ ଲାଗି ଇଟା ବାହାରୁଛୁଁ। ଆଉ ଏଇଟା ଫେର୍ ବାହାରି ବୁହୁରା କରି ପଲେଇ ଆସୁଛୁଁ ଆମେ। ଆଉ ତାହାକେ ଛାଡ଼ିକରି ପଲେଇ ଆସ୍ମୁ ଆମର୍ ସାନ ବାବୁକେ, ତାହାକେ ନେଇ ଦଉଛୁଁ ହଷ୍ଟେଲ୍କେ। ତ ଏନ୍ତା କରିକିରି ଏଇଟା ମୁଇଁ ଆଘରୁ ସେ ସବୁ ସଜବତର କରୁଥିଲି। ବାକି କାଁ କରବେ, ମତେ ଟିକେ ବି ଭଲ୍ ନାଇଁ ଲାଗୁଥାଇ। ଭଲ୍ ନାଇଁ ଲାଗୁଥାଇ ବେଲେ ତାହାକେ ଛାଡ଼ି ଯିବାର୍ ଲାଗି। ଆଉ ସେ ତ ମତେ କହୁଥିଲା ଯେ ତମେ ନାଇଁ ଯିବ ବୋଲିକିରି। ମୁଇଁ ଯେତେବେଲେ କହେ, ନାଇଁ, ମୁଇଁ ବି ତୋର୍ ସାଙ୍ଗେ ଯିମି ତୋତେ ଛାଡ଼ି ଗଲା ବେଲେ ବୋଲିକିରି, ଯେ ତମେ ନାଇଁ ଯିବ ବୋଲେ। କାରଣ ସେ ଜାନିଛେ ମୁଇଁ ଟିକେ ଥିବି ମାନେ କନ୍ଦାକୁନ୍ଦି କର୍ମି ବୋଲିକିରି ସେ ସେଥିର୍ଲାଗି ବୋଲି ମତେ ନେଇ ବୋଲୁଥିଲା, ନାଇଁ ହେଲେ ହେନ୍ତା କିଛି ନାଇଁ ଥାଇ। ବାକି ମୁଇଁ ଭାବିଥିଲି ଯେ ମୁଇଁ ଯେନ୍ତା କରି ହେଲେ ଯିମି ଆଉ ମୁଇଁ ମୋର୍ ବାବୁକେ ଛାଡ଼ିକିରି ଆଇଲା ବେଲେ ଆଏମି ବୋଲିକିରି।
ଦାଦା ସାଙ୍ଗେ ଯିବୁ କେଁ?
ଇହାଦେ ପଠେଇଦେଲା, ଦୁଇ ଭାଇ ଯିବେ ବଲ୍। ହେଟା ଯାଇଛନ୍ ଦୁଇ ଜଣ, ଗାଡ଼ି ନିଜେ ଚଲଉଥିଲେ। ହେଆଡ଼େ ଚାହା ପିଇ ଗଲେ କେନ୍କେ, ସେ ଝୁମରୁଛନ୍ ଟିକେ କିନି, ଚାହା ପିଇ ଗଲେ ହେଥିଲାଗି।
ମୁହଁ ଦେଖ।
ଇ ବାବୁ।
ଜାନୁଛୁ, ଦାଦାକେ ଜାନୁଛୁ? ହେଁ? ଭୁଲିଗଲୁ ନା?
ଇଆଡ଼େ।
ଦାଦା ବୋଲ ଦେ ତ ଟିକେ।
ଇବ, ଇବ। ସେ ତାର ବାପା କେନ୍ ଦଉଛେ, ତୋର ବାପା ପଲାଲା।
ହଁ, ତାର ବାପା।
ତୋର ବାପା ପଲାଲା। ହେଁ? ମୋର୍ ଭାଇବ ଘରେ ବରଗଡ଼େ ଥିଲେ, ତ ଦୁଇ ମା ଝି ଆମକୁ ଭେଟ୍ ପଡ଼ବାର୍ ଲାଗି ଆସିଥିଲେ, ତାର୍ ବାପା ବି ଆସିଥିଲା। ତ ଭେଟ୍ ପଡ଼ବାର୍ ଲାଗି ଆସିଥିଲେ ବେଲେ ତାହାକୁ ବି ଚାଲ ବୋଇଲୁ, ପାଖ୍କେ ତ ଯିମା ବୋଲି ସେ ଦୁଇ ମା। ତ ସଭେ ମିଶିକରି ଇଟା ବାବୁକେ ଛାଡ଼ିଗଲୁ। ଆଉ ଇଟା ପାଖ୍କେ ହେଇ ବସ୍ଲୁନ, ସେ ହଷ୍ଟେଲ୍ର ପାଖ୍କେ। ଆଉ ଘରେ କିଏ ନାଇଁ ଥିଲେ ବି ଦୁଇ ମା ପୁଅ ସବୁବେଲେ ଥିସୁନ, ସେ ମୋର୍ ସାଙ୍ଗେ ସାଙ୍ଗେ ସବୁବେଲେ ଜାଣା କରୁଥିମି ସାଙ୍ଗେ ସାଙ୍ଗେ ଥିବା। ତ ସେଥିର୍ଲାଗି ବୋଲି ତାହାକେ ଛାଡ଼ିଦେମି ବେଲେ ଇଟା ମତେ ଏକ୍ଲା ଏକ୍ଲା ଲାଗ୍ବା। ବାକି ଇହାଦେ ଛାଡ଼ି ଯାଉଛେଁ, ଉସତ୍ରେ ତ ଯାଉଛେଁ ଛାଡ଼ି, ବାକି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବି ଛାଡ଼ିକିରି ପଲେଇ ଆସ୍ମୁ ବୋଲିକିରି। ତାହାକେ ବି ହେନ୍ତେ ହି ମାନେ ସେଟା ଲାଗୁଥିଲା ଯେ ହେଥିର୍ଲାଗି ବୋଲି ସେ ମତେ ତମେ ନାଇଁ ଯିବ, ତମେ ନାଇଁ ଯିବ କରୁଥିଲା। ବାକି ମୁଇଁ ଯିମି ଯେନ୍ତା ହେଲେ ବି ବୋଇଲି ଆଉ ଫେର୍ ଗଲି। ତ ଏଇଟା ପାଖ୍କେ ପହଞ୍ଚି ଗଲୁନ। ତାର୍ ପରେ ଏଇଟା ଭଟଲିରେ ଆମେ ନାସ୍ତା ଟିକେ କର୍ମା ବୋଇଲୁ। ଆଉ ଯେହେତୁ ସନ୍ଧ୍ୟା ହେଇଥିଲାନ ବୋଇଲେ ଗଲେ କି ଫେର୍ କାଣା ଖାଇବା ଖାଇଦଉ କାଣା ଟିକେ ବୋଇଲେ। ତ ତାହାକେ ଏଇଟା ସିଙ୍ଗଡ଼ା ଚାଉଲ୍ ବରା ଖୁଆଲୁ, ଆମେ ବି ଖାଇଲୁ। ଆଉ ଖାଇ ଖୁଆ ସାଇଲୁ, ଆଉ ଫେର୍ ଏଇଟା ଯାଉଛୁ ତାହାକେ ହଷ୍ଟେଲ୍କେ ଛାଡ଼ି। ତାର୍ ବହୁତ ଦିନର ଇଚ୍ଛାଟା ପୁରା ହେଲା, ସେଥିର୍ଲାଗି ବୋଲି ଇ ଲୋକକୁ ବି ଖୁସି ଲାଗଲା ଯେ ଯାହା ହଉ, ସେ ବହୁତ ଦିନ କହୁଥିଲା ହଷ୍ଟେଲ୍ରେ ରହେମି ରହେମି ବୋଲି। ଆଉ ସେ ତ ଯିବାର୍ ଲାଗି ବୋଲି ବହୁତ ଦିନୁ ମାନେ ଉଠ୍ ବସ୍ ହେଇଯାଉଥାଏନ, ମତେ ଜଲ୍ଦି ନେଇଦିଅ, ନେଇଦିଅ ବୋଲିକିରି। ବାକି କାଁ କରବେ, ତାର୍ କ୍ଲାସମେଟ୍ ମାନେ ଯଦି ବି ନାଇଁ ଆସିଥିବେ ସେନ୍କେ, ସେ ଗଲେ ହେଲେ କାଁ କର୍ବା ବୋଲି ହେଥିର୍ଲାଗି ଟିକେ ହେଲୁଆ ହଉଥିଲୁ। ଆଉ ଫେର୍ ବି ସେ ଯିମି ଯିମି ବୋଲି ହଉଥାଏନ ବେଲେ ଯେହେତୁ କହିଛନ୍ ଯୋଉ ନେଇ ଛାଡ଼ମା ବୋଲିକିରି, ଆଉ ନେଇ ଛାଡ଼ଲୁ ବେଲେ ବେଶୀ ଛୁଆମାନେ ବି ନାଇଁ ଆସ୍ବାର୍ ତାଲି, ବହୁତ କମ୍ ଆଇସନ୍। ହେ 15-20ଟା ଆଡ଼େ ହେନ୍ତା ହେଇଥିବେନ, ସବୁ ଛୁଆମାନେ ନାଇଁ ଆସ୍ବାର୍ ତାଲି। ଆଉ ଇହାଦେ ତ ହେନ୍ତେ କ୍ଲାସ୍ ବି ଭଲ୍ କରି ନାଇଁ ହୁଏ ବୋଲି ତାହାକେ କହୁଥିଲୁ। ବାକି ସେ ଯିମି ବେଲା ବେଲେ ତାହାକେ ଯୋଉ ହେଲେ ଛାଡ଼ି ଆସୁ ବେଲୁ, ଆଉ ଏଇଟା ଛାଡ଼ି ଯାଇଥିଲୁ। ତ ଇଟା ହଉଛି ଦଧିବାମନ କଲେଜ, ଯେନ୍ଟାକି ବରଗଡ଼ ଭଟଲିରେ ଅଛି। ତ ବହୁତ ବଢ଼ିଆ ସାଇନ୍ସ ଲାଗି ବୋଲିକିରି କହେସନ୍। ତ ସେଥିର୍ଲାଗି ବୋଲି ଆମର୍ ବାବୁ ସାଇନ୍ସ ନେଇଛେ, ଇନୁ ହିଁ ତାର୍ ନାଁଟା ଲେଖେଇଛୁ। ଆଉ ତାର୍ ବହୁତ ଦିନର ଇଚ୍ଛାଟା ପୁରା ହେଲା, ସେଥିର୍ଲାଗି ବୋଲି ଆମେ ବି ଖୁସି। ଆଉ ଛୁଆର୍ ଭବିଷ୍ୟତ ଲାଗି ତ ଇ ଲୁକୁ ବି କିଛିଟା କମ୍ପ୍ରମାଇଜ୍ କରବାର୍କେ ହିଁ ପଡ଼୍ସି। ଇ ଲୋକ୍ ଖାଲି ଛୁଆ ଘରେ ଥାଉ ବୋଇଲେ ତ ନାଇଁ ହୁଏ। ତ ତାର୍ ଖୁସି ଲାଗି ବୋଲି ଆମେ ଖୁସି, ଯେହେତୁ ତାର୍ ଇଚ୍ଛାରେ ସେ ଭଲ୍ କରି ପଢ଼ୁ ଆଉ ବୋଲିକିରି ଇଟା ଛାଡ଼ିଦେଲୁ। ଆଉ ଆମର୍ ସାନ୍ ଛୁଆକେ ଦେଖୁନ୍, ନିନିକେ ଆମର୍, ମୋର୍ ଭାଞ୍ଜି, ସେ ପିଲାମାନଙ୍କୁ ଦେଖଲା ବଲ୍ ଖେଲବାର୍ ବେଲେ ସେ ତାକର୍ ସାଙ୍ଗେ ସେ ବି ମାତି ପଡ଼ିଛେ। ଆଉ ତାପରେ ଏଇଟା ହଷ୍ଟେଲର କ୍ୱାର୍ଟରକେ ପଲେଇ ଆସ୍ଲୁ। ଆଉ ଏଇଟା ତାର୍ ଜିନିଷ୍ ପତର୍ ସବୁ ରଖା ଥୁଆ କରିଦଉଛୁ। ସେକେଣ୍ଡ ଇୟର୍ର ଛୁଆମାନେ ଥିଲେ, ଯେନ୍ଟାକି ଆମର୍ ବାବୁର ଚିହ୍ନାର୍ ଜନାର୍, ତ ସେମାନେ ବାବୁକେ ସହଯୋଗ କଲେ, ସବୁ ଜିନିଷ୍ ପତର୍ ଉପରକେ ନେଇକି ବି ଗଲେ। ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ତ ସେତ୍କି ବେଲେ ହେଟା ସବୁ ଛୁଆମାନେ ପ୍ରାର୍ଥନା କରୁଥିଲେ। ଆଉ ତାର୍ ପରେ ହେଟା ଫେର୍ ଗର୍ଲସ ହଷ୍ଟେଲ୍କେ ଟିକେ ବାଇ ଗଲୁ, ସେନୁ ଟିକେ ଭେଟ୍ ପଡ଼ଲୁ।
ଆଉ ସେନୁ ସେ ଫେର୍ ସାଙ୍ଗେ ସାଙ୍ଗେ ବାହାରିକିରି ପଲେଇ ଆସିଲା ବେଲେ ପୁରା ହେଇଯାଇଥିଲାନ 7, 7:30 ଆଡ଼େ। ତ ଅନ୍ଧାର ହେଇଯାଇଥିଲାନ। ଏଇଟା ବରଗଡ଼େ ଆମେ ଫେର୍ ଟିକେ ଅଟକିବାର୍କେ ପଡ଼ଲା, ଯେନ୍ଟାକି ଶାଢ଼ୀ ଦୁକାନକେ ଯିବାର ଥିଲା। ତ ଏଇଟା ଦେଖୁନ୍, ଶାଢ଼ୀ ଦୁକାନର ନାଁ ଜରି। ଶୁନବେ ବେଲେ ବି ହସା ଲାଗୁଛି ନା। ହେଲେ ଶାଢ଼ୀ ଦୁକାନନୁ ଟିକେ ଏଇଟା ଅଟକିଲୁ ଆଉ ନୂଆ ଖୁଲିଛେ ଏବେ। ତ ଶାଢ଼ୀ କେନ୍ ଡିସକାଉଣ୍ଟ ମାନେ ଥିଲା ବେଲେ ହେନ୍ତା ହିସାବେ ଯେଉଁ ଟିକେ ଦେଖି ଆମା ବୋଇଲୁ ଆଉ ଯାଇଥିଲୁ। ଆଉ ଏଇଟା ଶାଢ଼ୀ ମାନେ ଦେଖାତିଲ୍ ଗଲେ, ଯେତ୍କି ବି ଦେଖଉଥିଲି ହେତ୍କି କିଛି ଖାସ୍ ସେ ଶାଢ଼ୀ ମାନେ ନାଇଁ ଲାଗୁଥେ ବୋଲୁନ୍ ତ। ଆଉ ଆପଣମାନେ ଦେଖୁନ୍, ଯଦି ବି ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗୁଛେ ବେଲେ ଇ ଦୁକାନକେ ଯାଇପାରବେ। ନୂଆ ଖୁଲିଛେ, ବାକି ଭେରାଇଟି ବହୁତଟେ ଅଛେ। ବାକି ଆମକୁ ଯେତ୍କି ଦେଖଉଥିଲେ, ଯେନ୍ ଯେନ୍ଟା ମାନେ ଡିସକାଉଣ୍ଟ ବତଉଥିଲେ, ସେ ହିସାବେ ଶାଢ଼ୀ ମାନେ ଟିକେ ବି ଭଲ୍ ନାଇଁ। ତ ଡ୍ରେସ୍ ବି ଅଛେ। ଡ୍ରେସ୍ ମାନେ ବି ଯେନ୍ଟା ମାନେ ପାଇବେ ଆପଣମାନେ 500 700କେ ପାଇବେ, ସେଟା 3000, 2000, 4000 ହେନ୍ତା ହିସାବେ ଡ୍ରେସ୍ ମାନେ ବି ଉଲା ହେଇଛେ। ତ ସେଇ ହିସାବେ ଡ୍ରେସ୍ ମାନଙ୍କୁ ବି ଦେଖିଲେ କି ଶାଢ଼ୀ ଦେଖିଲେ ମାନେ ହେତ୍କି ଖାସ୍ କିଛି ନାଇଁ ଥାଇ ଦାମ୍କେ ଚାହେଁଲା ବେଲେ ଯେନ୍ତା ବତଉଥିଲେ ଯେ। ଆଉ ଯାହାକେ ବି କିଛି ଶାଢ଼ୀ ଭିତରୁ ଚଏସ୍ ଲାଗ୍ବା, ଆପଣମାନେ ଯାଇକରି ଆନିପାରବେ। ତ ଆମେ ଏଇଟା ଦେଖି ଦୁଖା ପକାଲୁ ଶାଢ଼ୀଟା। ଆଉ ଖଣ୍ଡେ ନେବାର୍ ଥିଲା। ଆଉ ମୋର୍ ତ ହେନ୍ତେ ନେବାର୍ ନାଇଁ କି ମୋର୍ ଭାଇବର ବି ନେବାର୍ ନାଇଁ ଥି। ଆମର୍ ସାଙ୍ଗେ ଯେନ୍ ଯାଇଥିଲେ ଦାଦା, ସେ ଆନବାର୍ ଥିଲା ତାହାକୁ ଶାଢ଼ୀ ଖଣ୍ଡେ। ତ ସେ ଦେଖି ଦୁଖା ପକାଲେ, ଆଉ ଯେହେତୁ ଯାଇଛୁଁ ବେଲେ ଖଣ୍ଡେ ନଉନ ଯେନ୍ତା ହେଲେ ବି ବୋଇଲେ, ଆଉ ସେ ଖଣ୍ଡେ ବାଛିଲେ ଆଉ ଖଣ୍ଡେ ଧରିକିରି
ବାକି ସବୁ ଏଇଟା ପତଲା ପତଲା ହେନ୍ତା
ଭଟଲି ଗଲେ ଯେ ଏଥର।
ଆସିଲେ।
ମୋଟା ଟାଇପ୍ର ବୋଲଛ।
ହଁ।
ଇ ଛୁଆ ଦେଖଉଥିଲା ହେଦିନ।
ବଡ଼ଟା।
ତମେ ତ ସେ ଫଟୋ ଗୁଟେ ଉଠେଇ
ଫଟୋ ନାଇଁ ଉଠେଇ ପାରିଲି। ହଁ, ଡିସକାଉଣ୍ଟ ବାଲା। ଗୋଟେ ନେଲେ ଗୋଟେ ଫ୍ରି ବୋଇଲ କାହିଁ?
ଠିକ୍ ଅଛି। ଆଉ ଇହାଦେ ପଲାମୁ।
50%।
ଉଠଲା କେଁ?
ଯେନ୍ଟା 50।
ଏରେ ମାମା। ଏରେ ନୁ।
ହେନ୍ତା।
ପ୍ୟାଣ୍ଟ ପୁଟାନା ଆନି ମତେ ଦେଲା ଯେ ପେପର୍ସ ଖାଲି ପିନ୍ଧେଇ ଦେଇଛୁ। ଆଗେ ନା କର।
ବେଲେ ଫିକ୍ସ ରେଟ୍ ବଲ ନା?
ଆଣି ପକା ନେଲେ କେତେ ଟଙ୍କା ନେବା?
ଇଟା କେତେ ପଡୁଛେ?
ବିଶାଲ ତ ଯିମୁ ହାଡ଼ୁ ବେଲେ।
ତାର ଉପରେ ଛପା ହେଇଛି।
ନାଇଁ, ହାଡ଼ୁ ଗଲା।
ହେ 50% ଛପା ହେଇଛି ଖାଲି। ଛପେଇଛ ବେଲେ ତ ଯିଏ ହେଲେ କହିବେନି।
ଇଆଡ଼େ ନାଇଁ ବାନ୍ଧ।
ହଏ।
ହେଡ଼ଥିରେ ହଁ।
ଦେଖ, ତମେ କେନ୍ ଶାଢ଼ୀକେ ବୋଲଛ ଯେ ବୁଆ।
ଦୁଇଟା ନେଲେ 50%, ତିନିଟା ନେଲେ 40%, 60%।
ଏ ମାମା।
ତୋର ମାଉସୀ ବୋଇଲା କି ଶାଢ଼ୀ ଖଣ୍ଡେ ଆଣବ ବଜାର ଲାଗିବ ଲାଗି।
ଏନ୍ତା ବର୍ଡର ଚଉଡ଼ା ଥିଲେ ଭଲ। ଏନ୍ତା ଟାଇପ୍ର କିଛି ବାହାରବା ବେଲେ ଦେଖାବ ତ। ହଁ, ଚଉଡ଼ା ବର୍ଡର। କେନ୍ ଗୋଟେ ପିନ୍ଧିକି ଗଲେ ବି ସୁନ୍ଦର ଲାଗ୍ସି।
ହଁ, ଖାଲି କେନ୍ କଲର୍ ନେଲେ ବି ଭଲ ଲାଗ୍ବା ମତେ କହ ଯେ ମୁଁ ସେ ପତ୍ରେ
କବାର୍ ଗୋଟେ କରିଦେବ।
ସ୍କାଏ କଲର୍ ଉପରେ ଅଛି ଆନ୍। ତୋର ଜିନ୍ସ में ତାର କଲର୍ ଯଦି ଅଛି ବୋଲେ ଆନି ପକା।
ଭିଡ଼ିଓ କଲ୍ କରିଦ।
ହଁ, ହେନ୍ତା କର ଯେ ଠିକ୍ ଅଛି।
ଶୁଣ ନା, ହେ ସ୍କାଏ କଲର୍ ଗୋଟେ ଦେଖାବ ତ, ହେ ଯେନ୍ ହେନ୍ତା ଅଛି।
ନା, ହ୍ୱାଟ୍ସଆପ୍ରେ ଆସବା ଯେ ହ୍ୱାଟ୍ସଆପ୍ରେ।
ଯେନ୍ଟା ଭଲ ଲାଗୁছে ତୋତେ।
ମୋ ନୁହେଁ, ତୋର ଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି ନା ଯେନ୍ଠି କରିଛ? କର ତ କର। ହଁ।
ଯେନ୍ଟା ଭଲ ଲାଗୁଛି,
ହେଟା ତାର ବ୍ଲାଉଜଟା ହେଟା।
ହଁ, ଏଇଟା ବ୍ଲାଉଜଟା। ଏଇଟା ବ୍ଲାଉଜର ଡିଜାଇନ।
କ୍ଲିୟର ନାଇଁ ଆସବାର।
ହଁ।
ଏଇଟା ତାର ବ୍ଲାଉଜ।
ଦୋସା କାଇଁ ବଲ ଦୋସା।
ଆହୁରି ଏତେ।
ଆଉ ଟିକେ ଦେ ଭାଇ, ଆଉ ଟିକେ ଦେଲେ ମୋର ମଲି ଦେ। ହେଲା ଦେ।
ଦେ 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 ମାମା।
ମତେ ଟିକେ ଦେ, ମତେ ଟିକେ ଦେ।
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ଚ୍ୟାନେଲ୍ରେ ଯିଏ ଯଦି ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକେ ଫେର୍ ଯେନ୍ ଭିଡ଼ିଓଟା ଆସ୍ବା, ଆପଣମାନେ ଦେଖିପାରବେ। ତାରପରେ ଘରକେ ଗଲେ ତ କିଏ ଆଉ ରନ୍ଧାବଢ଼ା କରବାର୍ ନାଇଁନ, ଜାଣା ଟିକେ ଟିକେ ହେଲେ ନାସ୍ତା ଫେର୍ କରିଦଉଁ ବୋଇଲୁ। ଆଉ ଭୋକ୍ ବି ନାଇଁ ଲାଗୁଥେ, ବାକି ଫେର୍ ଟିକେ ଟିକେ ଖାଇ ଖୁଆ ଦେଲୁ ଆଉ ଫେର୍ ଏଇଟା ପଲେଇ ଆସୁଛୁଁ ଘରକେ।